ସେୟାର ବଜାରରେ ଖୁସିର ଖବର। ପ୍ରଥମ ଥର ପାଇଁ 75,000 ଅଙ୍କ ପାର କରିଛି ସେନସେକ୍ସ। ନବରାତ୍ରିର ପ୍ରଥମ ଦିନରେ ସେୟାର ବଜାର ଖୋଲିବା ସହିତ ଇତିହାସ ରଚିଛି। ସକାଳେ ସେନସେକ୍ସ 75,124 ଅଙ୍କ ପାର କରିଯାଇଥିଲା। ସେହିପରି ଭାବରେ ନିଫ୍ଟି ମଧ୍ୟ 22,765 ଅଙ୍କ ଟପିଯାଇଛି। ସେନସେକ୍ସ ଏବଂ ନିଫ୍ଟି ପାଇଁ ଏହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। କେମିତି ଦେଖୁଛନ୍ତି, କ'ଣ କାରଣ ଦେଖୁଛନ୍ତି, ଗୋଟେ ସର୍ବକାଳୀନ ରେକର୍ଡ ବୋଲି କହିପାରିବା, ପ୍ରଥମ ଥର ପାଇଁ 75,000 ଅଙ୍କ ସେନସେକ୍ସ ପାର କରିଛି, ନିଫ୍ଟି ମଧ୍ୟ ବଢ଼ିଛି, କେମିତି ଦେଖୁଛନ୍ତି?
ନମସ୍କାର। ଯଦି ଆମେ ଦେଖିବା ଯେ ସେନସେକ୍ସ ବର୍ତ୍ତମାନ ଅଲ୍ ଟାଇମ୍ ହାଇରେ ଚାଲିଛି, ଯୋଉଟା କି ଆପଣଙ୍କର 75,000 କ୍ରସ୍ କରିଛି। ଆପଣଙ୍କର ଯୋଉ ନିଫ୍ଟି ଯୋଉଟା କହୁଛନ୍ତି 22,750 ବର୍ତ୍ତମାନ ଟ୍ରେଡ୍ କରୁଛି। ଏଥିରେ ମେଜର ରିଜନ ଯଦି ଆମେ ଦେଖିବା ଯେ last couple of years maybe ଆପଣଙ୍କର 2014 ପୂର୍ବରୁ 13-14 ଯେତେବେଳେ ମାର୍କେଟ ଖରାପ ଥିଲା, ତା ପରଠୁ ମାର୍କେଟ ଗୋଟେ ବୁଲିଶ ଫେଜରେ ଚାଲିଛି, ଯୋଉଟାକି ତା ଭିତରେ ଆପଣଙ୍କର ବହୁତ କିଛି ଅବଷ୍ଟାକଲ ବି ଆସିଛି, କୋଭିଡ ଆସିଛି, ଡିମନିଟାଇଜେସନ ଆସିଛି, ସବୁଗୁଡ଼ା ଫଲ୍ ବି କଲା ପରେ ମାର୍କେଟ ପୁଣି ଆଗକୁ ଯାଇଛି। ରିଜନ ଆପଣ ଦେଖିବେ କାହିଁ ମାର୍କେଟ ବଢେ, କାହିଁ ଖସେ କାହିଁକି? ଯେତେବେଳେ ମାର୍କେଟରେ ଡିମାଣ୍ଡ ବଢେ ଷ୍ଟକରେ ବା ଆପଣଙ୍କର ସେୟାର କିଣିବା ପାଇଁ ଡିମାଣ୍ଡ ବଢେ, ସେତେବେଳେ ଆପଣଙ୍କର ମାର୍କେଟ ସେନସେକ୍ସ ବଢେ। ସେନସେକ୍ସ 30ଟା ଷ୍ଟକ୍ସ, ନିଫ୍ଟିରେ 50ଟା ଷ୍ଟକ୍ସ, ଆଉ ଓଭରଅଲ୍ ସେ ଇଣ୍ଡିକେଟ୍ କରେ ଯେ ଆମର ଇଣ୍ଡେକ୍ସଟା ଆଗକୁ ଯାଉଛି ବା ଆଗକୁ ବଢୁଛି ବୋଲି। ତେଣୁ ଲାଷ୍ଟ କପୁଲ ଅଫ ଇୟର୍ସ ଆପଣଙ୍କର ଲୋକମାନଙ୍କର ବା ନିବେଶକ ମାନଙ୍କର କନଫିଡେନ୍ସ ଲେଭେଲ ଷ୍ଟ୍ରଙ୍ଗ ରହିଛି ଆମର ଇଣ୍ଡିଆର ଇକୋନୋମି ଉପରେ। ତେଣୁ ସେଥିପାଇଁ ଇକୋନୋମି ବର୍ତ୍ତମାନ ଆଗକୁ ଯେମିତି ବଢୁଛି, ସେମିତି India is the sweet spot ହିସାବରେ ଚାଲୁଛି। ତେଣୁ ନିବେଶକ ମାନଙ୍କର ଆସ୍ଥା ରହୁଛି ଯେ ଆମେ ଇଣ୍ଡିଆରେ ନିବେଶ କଲେ ଆମେ ଅଧିକା ବେନିଫିଟ ପାଇପାରିବା। କାରଣ କୋଭିଡ ଟାଇମରେ ଆପଣ ଯଦି ଦେଖିବେ ଯେ ଆପଣଙ୍କର ଯେତେବେଳେ ମାର୍କେଟ ଖସିଥିଲା, ଏଣ୍ଟାୟାର ୱାର୍ଲଡ ମାର୍କେଟ ଖସିଥିଲା, କିନ୍ତୁ ସାର୍ପ ରିକଭରି ହେଇଥିଲା ଆମର ଇଣ୍ଡିଆନ ମାର୍କେଟ, ଯୋଉଟା କି ପାଖାପାଖି ଯେତେବେଳେ 27,000 ସେନସେକ୍ସ ପଳେଇ ଆସିଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଇଟ୍ ଇଜ 75,000। ତେଣୁ ସଡନଲି ଫଲ୍ ବି କରିଥିଲା, କିନ୍ତୁ ସଡନଲି ଆପଣଙ୍କର ସାର୍ପ ରାଇଜ ବି କରିଥିଲା। ତେଣୁ ଇଣ୍ଡିଆ ଯେହେତୁ ଗୋଟେ କନଜମ୍ପସନ ଡ୍ରିଭେନ୍ ଇକୋନୋମି, ଆଉ ୱର୍ଷ୍ଟ ଟାଇମରେ ଆପଣଙ୍କର ଯଦି ଦେଖିବେ ଅଦର ଯାହା ବି ଟାଇମ ଭିତରେ ଯଦି 20 ଏ ଭିତରେ ସବୁଠୁ ବେଷ୍ଟ ପରଫର୍ମିଂ ଇକୋନୋମି ଥିଲା ଇଣ୍ଡିଆ, ଯୋଉଟାକି ଆପଣ ଜିଡିପି ଯଦି ଡେଟା ଦେଖିବେ, ସେଠି ଯେ ପଜିଟିଭ ରିଟର୍ନ ଆପଣଙ୍କର ଦେଇଥିଲା, ଅଦର ସବୁ କଣ୍ଟ୍ରି ନେଗେଟିଭ ରିଟର୍ନ ଦେଇଥିଲେ। ତେଣୁ ସେ ହିସାବରେ ଯଦି ଦେଖିବା ଯେ ଆପଣଙ୍କର ଇକୋନୋମି ଯେତେବେଳେ ପଜିଟିଭ ରିଟର୍ନ ଦଉଛି, ଇକୋନୋମି ଯେତେବେଳେ ଆଗକୁ ଯିବା ପାଇଁ ବହୁତ କିଛି ପଲିସିରେ ଟ୍ରାନ୍ସପାରେନ୍ସି ରହୁଛି, ତେଣୁ ସେଥିପାଇଁ ନିବେଶକ ମାନଙ୍କର କନଫିଡେନ୍ସ ଲେଭେଲ ବଢୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ସେନସେକ୍ସ ବର୍ତ୍ତମାନ ଅଲ୍ ଟାଇମ୍ ହାଇରେ ଚାଲିଛି, ଯୋଉଟାକି ଆପଣ ଦେଖିବେ
କୋଉ କୋଉ ଫ୍ୟାକ୍ଟର ଡିପେଣ୍ଡ କରେ ସେୟାର ମାର୍କେଟ ବଢିବାକୁ ନେଇକି?
ଫ୍ୟାକ୍ଟର ହଉଛି ଇଣ୍ଡିଆର ଜିଡିପି, ଇଣ୍ଡିଆର ଇନଫ୍ଲେସନ, ଇଣ୍ଡିଆର ଇଣ୍ଟରେଷ୍ଟ ରେଟ୍, ଇଣ୍ଡିଆର ଇକୋନୋମିକ ପଲିସି, ଇଣ୍ଡିଆର ଫରେକ୍ସ ରିଜର୍ଭ, ଇଣ୍ଡିଆର କରେଣ୍ଟ ଜିଓପଲିଟିକାଲ ସିଚୁଏସନ, ଇଣ୍ଡିଆର ଇନଭେଷ୍ଟମେଣ୍ଟ ହିସାବରେ, ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହିସାବରେ confidence level. Last couple of years ଆପଣ ଯଦି ଦେଖିବେ, ଇଣ୍ଡିଆ ବର୍ତ୍ତମାନ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହବା ପାଇଁ ଯାଉଛି। ଯେମିତି ଆପଣଙ୍କର ଆଗରୁ ଯୋଉ କମ୍ପାନୀ ମାଇକ୍ରୋସଫ୍ଟ କଥା କହିବା, ଆମାଜନ କଥା କହିବା, ଆପଣଙ୍କର ଅଦର ଯୋଉ ଗୁଗଲ କଥା କହିବା, ସମସ୍ତଙ୍କର ସର୍ଭିସେସ୍ ଏଠି ସେମାନେ ଷ୍ଟାର୍ଟ କରିଦେଲେ। ଆପଣ ଇଣ୍ଡିଆରେ ଯଦି ଦେଖିବା ଯେ ଆଗରୁ India was the importer of mobile phones, now India ହଉଛି largest, I mean second largest exporter ହଉଛି ମୋବାଇଲ ଫୋନ୍ସର। ଆଗରୁ ଟଏଜ ଆମେ ଇମ୍ପୋର୍ଟ କରୁଥିଲେ, ମାଇନସ୍ ଥିଲା। ବର୍ତ୍ତମାନ ଆମେ ଟଏଜ ଯୋଉଟା କି ଆମର ଚାଇନା ହଉଛି ସବୁଠୁ ବଡ ମାର୍କେଟ ଥିଲା, ବର୍ତ୍ତମାନ ଇଣ୍ଡିଆ ବର୍ତ୍ତମାନ ଏକ୍ସପୋର୍ଟ କରୁଛି। ଆଗରୁ ଆପଣ ଯଦି ଦେଖିବେ, ଆମେ $2 trillion economy ଭିତରେ ଆମେ ରହୁଥିଲେ, ବର୍ତ୍ତମାନ we are close to $4 trillion economy, ଯୋଉଟା କି $5 trillion economy ପର୍ଯ୍ୟନ୍ତ ଆମେ ଯାଉଛେ। ତେଣୁ ଆଗରୁ ଆମର ଯୋଉ ଜନଧନ ଆକାଉଣ୍ଟ, ଆପଣ ଆଧାର, ପ୍ୟାନ୍, ଆପଣଙ୍କର ଜନଧନ ଆକାଉଣ୍ଟ, ସେଇଟା ହଉଛି ଆମର ଗୋଟେ ବଡ ସପୋର୍ଟ ସିଷ୍ଟମ ଦେଲା ଫାଇନାନ୍ସିଆଲ ସର୍ଭିସ ସେକ୍ଟରକୁ ବୁଷ୍ଟ କରିବା ପାଇଁ।
ଯେତେବେଳେ ସବୁଟା ଲିଙ୍କ ରହିଲା, ବ୍ୟାଙ୍କିଂ ସେକ୍ଟରକୁ ବହୁତ ମାନେ ଫୁଏଲ ଦେଲା ଯେ ସମସ୍ତଙ୍କୁ ବ୍ୟାଙ୍କିଂ କ୍ଷେତ୍ରରେ ପଇସା ଆସିବା ପାଇଁ। ତେଣୁ ସେଥିରେ ଗାଁ ଗହଳିର ଲୋକ ବି ବର୍ତ୍ତମାନ ଆପଣ ଯଦି ଦେଖିବେ, ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି। ଏବଂ ଆଗରୁ ସମସ୍ତେ ପିଗି ବ୍ୟାଙ୍କ ବା ଆପଣଙ୍କର କୁମ୍ପିରେ ପଇସା ରଖୁଥିଲେ, ବର୍ତ୍ତମାନ ଆଉ ସେସବୁ ନାହିଁ। ଆପଣ ଯୋଉଠି ମାଛ ଦୋକାନକୁ ଯାଆନ୍ତୁ କି ଗୁପଚୁପ ବାଲା ଗୁପଚୁପ ପାଖକୁ ଯାଆନ୍ତୁ, ଜଣେ ବ୍ୟବସାୟୀ ସିଏ ଭାଇ ଆମର ରଖୁଛନ୍ତି ଯେ ଆରେ ଭାଇ, ଫୋନ ପେରେ କରିଦିଅ ପଇସା, ମତେ ଗୁଗୁଲ ପେରେ ପଇସା କରିଦିଅ, ଏ ସ୍କାନରରେ ପଇସା ପଠେଇ ଦିଅ। ସୋ the digital transformation ଇଣ୍ଡିଆରେ ହେଇଛି, ଯୋଉଟା କି ଆଗକୁ ଆମେ ଆଶା କରୁଛୁ ଯେ ଆହୁରି ଷ୍ଟ୍ରଙ୍ଗ ଟ୍ରାନ୍ସଫର୍ମେସନ ଆସିବ।
ଓକେ, ଯେମିତି ଆପଣ ପୂର୍ବରୁ କହିଲେ ଯେ କୋରୋନା ସମୟରେ ପୁରା ଡାଉନଫଲ୍ ରହିଥିଲା ଏହା, ଏବଂ ଏହାପରେ ଯେମିତି ଡିମନିଟାଇଜେସନ ସମୟରେ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ କ୍ଷତି ସହିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଖୁସି ଖବର ଆସୁଛି, ସେୟାର ମାର୍କେଟ ବଢ଼ୁଛି, ନିଫ୍ଟି ମଧ୍ୟ ବୃଦ୍ଧି ପାଉଛି, ତ ଇକୋନୋମି ଉପରେ ଏହାର କେମିତି ପ୍ରଭାବ ଦେଖୁଛନ୍ତି ଆଗାମୀ ଦିନରେ?
ଦେଖନ୍ତୁ, ଯେତେବେଳେ ଷ୍ଟକ୍ ମାର୍କେଟ ବଢେ, ଇକୋନୋମିରେ ଯୋଉ ଆମର ଯୋଉ ଷ୍ଟକ୍ ମାର୍କେଟ ଯୋଉ ସବୁ ଲିଷ୍ଟେଡ କମ୍ପାନୀ ଥାଆନ୍ତି, ସେମାନଙ୍କର ଭ୍ୟାଲୁଏସନ ବଢେ। ତେଣୁ ଯେତେବେଳେ market valuation in the sense market capitalization, ଯେତେବେଳେ ମାର୍କେଟ କ୍ୟାପିଟାଲାଇଜେସନ ଆମେ କାହାକୁ କହିବା? ଯେତେବେଳେ ଆମର ସେୟାରର ପ୍ରାଇସ୍ ଟ୍ରେଡିଂ ହଉଛି, ମଲ୍ଟିପ୍ଲାଏ କରିବା number of outstanding shares into the market। ତେଣୁ ସେ ଯେତେବେଳେ ମାର୍କେଟ କ୍ୟାପିଟାଲାଇଜେସନ ବଢିଗଲା, ତ ଅଲ୍ଟିମେଟଲି କମ୍ପାନୀର ଭ୍ୟାଲୁଏସନ ବଢିଗଲା। ତେଣୁ ସେତେବେଳେ କମ୍ପାନୀର ପାଖରେ ଫଣ୍ଡସ୍ ବି ଆସିଗଲା ଯେ ଯେତେବେଳେ ଇକ୍ୱିଟି ମାର୍କେଟ ଥ୍ରୁରେ ଆସିଲା, ତାଙ୍କୁ ସେଥିରେ ଫିକ୍ସଡ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିଲାନି। ଯେତେବେଳେ ଓନରସିପ ଆସିଲା ସେୟାର ହୋଲ୍ଡର ମାନଙ୍କର, କମ୍ପାନୀ ପାଖରେ ଇକ୍ୱିଟି ପଳେଇ ଆସିଲା। ତେଣୁ ସେମାନେ ମାନେ ଇଜିଲି ବିଜନେସକୁ ଏକ୍ସପାଣ୍ଡ କରିପାରିଲେ। ତେଣୁ ସେଥିରେ ଯିଏ ବି ସେୟାର ହୋଲ୍ଡର ତାର ବେନିଫିଟ ବି ପାଇପାରିଲେ। ଆପଣ ଯଦି ଆଗରୁ ଦେଖିବେ, ଯୋଉ ଛୋଟ ଛୋଟ କମ୍ପାନୀ ଥିଲା, ସେମାନେ ବର୍ତ୍ତମାନ ମିଡ ସାଇଜ
ତ ଗୋଟେ ବଡ଼ ପ୍ରଭାବ ବି ଆଗାମୀ ଦିନରେ ଇକୋନୋମିକ ଉପରେ ପ୍ରଭାବ ପକାଇବାକୁ ଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା ଆମ ସହିତ ନିବେଶ ବିଶେଷଜ୍ଞ ବାବଦରେ ଅଧିକ ଆଲୋଚନା କରୁଥିଲେ।